ଗତକାଲି ଅପରାହ୍ନରୁ ରାତି ତମାମ ଚଢ଼ାଉ। ହଁ, ସିବିଆଇ କବ୍ଜାରେ ଡାକ୍ତର ବାବୁ। ଆଉ ଡାକ୍ତର ବାବୁଙ୍କୁ ତୁହାକୁ ତୁହା ଜେରା କରିଛନ୍ତି ସିବିଆଇ ଅଧିକାରୀ। ପାରାଦୀପର ଦୁଇଟି ଘରୁ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ, ଦାମୀ ସିଗାରେଟ, ବିଛଣା ତଳୁ ଟଙ୍କା, ଲାଟିନ୍ ଘରୁ କୋଟିଏ ପାଖାପାଖି ଟଙ୍କା ଜବତ କରିଛି ସିବିଆଇ। ଏମିନେନ୍ସ ସିଫ୍ଟିଂ ଏଜେଣ୍ଟଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ପାରାଦୀପ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ରାତି ସାରା ତୁହାକୁ ତୁହା ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଜେରା କରିଛି ସିବିଆଇ। ପାରାଦୀପରେ ଥିବା ଭଡ଼ା ଘର, ବାଲେଶ୍ୱରରେ ଥିବା ପୈତୃକ ଘର ଓ କଟକରେ ରହୁଥିବା ଘରେ ଚଢ଼ାଉ କରିଛି ସିବିଆଇ। ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କା ସହ ବିଦେଶୀ ମୁଦ୍ରା, ବିଦେଶୀ ମଦ, ଏମିତି ଅନେକ କିଛି ଦାମୀ ଜିନିଷ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ସିବିଆଇ।
ନାଇଁ ନାଇଁ, ନାଇଁ ନାଇଁ, କିଛି ବାହାର କିଛି ବାହାର ନାଇଁ ନାଇଁ, ଟୋଟାଲ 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 ନାଇଁ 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 ନାଇଁ, ସେମିତି ନାଇଁ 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 ନାଇଁ, କିଛି ବାହାର ନାହିଁ, କିଛି ବାହାର ନାହିଁ, କିଛି ନାହିଁ, କିଛି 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 ନାହିଁ।
ପାରାଦୀପ ଭୂୟାଁ ଛକରେ ଥିବା କାର୍ଯ୍ୟାଳୟରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଛି ସିବିଆଇ। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିବା ଓ ଏହାର ରିପୋର୍ଟ ପାଇଁ ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିଫ୍ଟିଂ ଏଜେଣ୍ଟଙ୍କଠାରୁ ଜୁଲମ କରି ଟଙ୍କା ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ଆଉ ଗୁରୁବାର ସିବିଆଇର ଅଧିକାରୀମାନେ ତାଙ୍କୁ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ଆଉ ତାପରେ ସେତିକି ବେଳଠୁ ଏପର୍ଯ୍ୟନ୍ତ ତୁହାକୁ ତୁହା ଜେରା ଚାଲିଛି। ଆଉ ଯେତେ ଭିତରକୁ ପଶୁଛି ସିବିଆଇ, ସେତେ ବାହାରୁଛି। ହଁ, ଲାଟିନ୍ ଘରୁ, ବିଛଣା ତଳୁ କୋଟି କୋଟି ଟଙ୍କା ବାହାରିଛି। ଆଉ ଏ ରେଡ୍ ପରେ ସିବିଆଇ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଛି। ଖାଲି ଟଙ୍କା ନୁହେଁ, ସୁନା ଅଳଙ୍କାର ସହ କମ୍ପ୍ୟୁଟରର ହାର୍ଡଡିସ୍କ ମଧ୍ୟ ଜବତ କରିଛି ସିବିଆଇ। ତେବେ ଦେଖିବାକୁ ବାକି ରହିଲା, ଏମିତି ଲାଞ୍ଚୁଆ ଡାକ୍ତରଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ରିପୋର୍ଟ, ଖବର ଓଡ଼ିଶା।